ପିଲାମାନେ ରେ, ମୋର ଭାଇ କୀର୍ତ୍ତନ ଦେଖଲ, ମୋର ଭାଇ କୀର୍ତ୍ତନ ଦେଖଲ।
ତ ବାବୁ ମାୟାବନ ବାବୁ, ରଙ୍ଗା ଜୀବ ଗଙ୍ଗାଧର ମେହେର ବାବୁ ମହିମା କାବ୍ୟର ଗୋଟେ ସୁନ୍ଦର କଥା ପ୍ରମାଣ ଦେଲେ ବାବୁ।
ଓ କଲି ଆଜ୍ଞା। ଆଚ୍ଛା।
ଆରେ କୁସ୍ଥାନ ବାସରେ ମହତ ଜନର ସଦ୍ଗୁଣ ନ ହୁଏ ନାଶ। ଆଉ ଶ୍ମଶାନ ଭୂମିରେ ଜନ୍ମିଲେ ତୁଳସୀ ହୋଇ କି ହୀନ ବାସ।
ଆଚ୍ଛା।
ଯେ ବାବୁ, ଖରାପ ଲୋକ ସାଙ୍ଗେ ଯଦି ଭଲ ଲୋକ ସାଙ୍ଗେ ହେବା ବାବୁ, ତାର ଗୁଣ ଖରାପ ହେଇଯିବା କେ ବାବୁ?
ଓହୋ। ନିହାତି।
ହେନ୍ତା ଶ୍ମଶାନ ଭୂମିରେ ଜନ୍ମିଲେ ତୁଳସୀ ହୁଅଇ କି ହୀନ ବାସ।
ଆଚ୍ଛା।
ହଁ, ଭାଇ ଆଲୋଚନା କରିଲେ ବାବୁ, ହଁ, ଯେ ଅଧା ଘଣ୍ଟା ପିରିୟଡଟା ଗଲା ବାବୁ, ଆଲୋଚନା ଚାଲିଥିଲା। ମୁଇଁ ବି ବୋଲ ପ୍ରେମାନନ୍ଦ 28ଟା ଗାଇ ପାରବି আর ତମେ ବି 45ଟା ଗାଇ ପାରବ, ଲେକିନ ଆଲୋଚନା ରଖିଥିଲି, ମାର ଟିକେ ଆଲୋଚନା କରିଥିଲି। ଭାଇ ଯେ ତମକୁ ଜନ୍ମ ଦେଇଛେ ସଂସାର କେ ଆସିଛେ, ତାର ନା ଗୁଣଗାନ ତମେ ଆଜ ଜଗତ କରି ନାଇଁ ପାର। ପ୍ରଥମ କଥା। ଦୁଇ ନମ୍ବର ହେଲା ଆଜ୍ଞା, କେନ୍ସି ଆଲୋଚନା କରିଲେ ନାଇଁ, ଗୋଟେ ପିରିୟଡ ଗଲା। ସତ କଥା, ଆମେ ଭଜନ ବାଲା ଗାହକ। ଯେ ଭାଇ ଗୋଟେ ପ୍ରଶ୍ନ ରଖିଛନ୍ ପ୍ରଥମ ପର୍ଯ୍ୟାୟରେ ଯେ ହିରଣ୍ୟକଶ୍ୟପର ଚାର ଗୋଟି ପୁତ୍ର ଥିଲେ ବାବୁ।
ଆଚ୍ଛା।
ହଁ, ଅନୁହଲ୍ଲା ହଲ୍ଲା, ଭଲ କରି ଶୁଣ ଭାବ। ହଁ, ଅନୁହ୍ଲାଦ, ହଲ୍ଲା, ଅହଲ୍ଲା ଏବଂ ପ୍ରହ୍ଲାଦ, ଚାରୋଟି ପୁତ୍ର ଥିଲେ ଆଜ୍ଞା। ଯେ ଆଜ୍ଞା ଆମେ ଜାଣୁଛୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁଜ୍ଞାନ ପଣ୍ଡିତ।
ଆଚ୍ଛା।
ତ ଆଜ୍ଞା ସଂସାରରେ ବ୍ରହ୍ମାଣ୍ଡରେ ଯେନ୍ଟା ଅଛି ଏଇ ପିଣ୍ଡରେ ଅଛି ବାବୁ। ଯଦି ପିଣ୍ଡରେ ଅଛି ସେଟା ବ୍ରହ୍ମାଣ୍ଡରେ ଅଛି। ତ ଭାଇକୁ ଗୋଟେ ସନ୍ଦେହ ମୋଚନ ହେଲା ଯେ ଆମେ ଯେ ନିତ୍ୟ ରାହାସ ଦେଖୁଛୁ ଏଇଟା କୃତ୍ରିମ ନିତ୍ୟ ରାହାସ ବାବୁ।
ଆଚ୍ଛା।
ଲେକିନ ଭଗବାନ ପିଣ୍ଡରେ ଗୋଟେ ନିତ୍ୟ ରାହାସ ମଣ୍ଡଳୀ ଗଠନ କରିଛନ୍ ଯେ ସେ ପିଣ୍ଡରେ ରାଧା ଏବଂ କୃଷ୍ଣଙ୍କ ବିରାଜମାନ ଅଛେ ଏବଂ ନିତ୍ୟ ରାହାସ ଅଛେ। ତ ନିତ୍ୟ ରାହାସ ଅଛେ ବାବୁ, ଯେ ନିତ୍ୟ ରାହାସରେ ସୁଷୁପ୍ତି ଯୋଗ ବୋଲିକରି ଗୋଟେ ଯୋଗ ଚାଲୁଛେ, ସେ ଯୋଗରେ ସୁଷୁପ୍ତି ଯୋଗରେ କେତେ ତତ୍ତ୍ବ ଚାଲିଛି ସେ ଶରୀର ମଧ୍ୟରେ? ଆଜ୍ଞା ପୌରାଣିକର ପ୍ରଶ୍ନ ବହୁତ ଅଛି ଯେ ଆଜ୍ଞା ଯେ ଆମର ଶରୀରରେ ଯେଉଁ ସୁଷୁପ୍ତି ଭେଦ ଚାଲିଥାଏ, ସୁଷୁପ୍ତି ଭେଦରେ କେତେ ତତ୍ତ୍ବ ଚାଲିଥାଏ ଭାଇ ଯଦି ଜାଣିଥ ମତେ କହିବନି, ଆଜ୍ଞା ମନକେ ଶୁଣାବ ଯେ ଯେଉଁ ଶରୀରରେ ସୁଷୁପ୍ତି ଭେଦ ଚାଲିଥାଏ, ସୁଷୁପ୍ତି ଭେଦରେ କେତେ ତତ୍ତ୍ବ ଏବଂ ସେଗୁଡ଼ିକ କଣ କଣ।
ଏ ବାବୁ।
ସେନ୍ତା ବାବୁ ଗାମା ବାବୁ ଭଜନ ଗୋଟେ ଭାଇ ତ କହୁଥିଲେ। ପ୍ରଥମ କଥା ହେଲା ଆଜ୍ଞା ଯେ ଜଣେ ଗାଗର କର୍ତ୍ତବ୍ୟ ପହଲା ହେଲା କଣ୍ଠ, ତାପରେ ଯଦି ଯେ ଯେତେ ବିଦ୍ୟା ଜାଣିଛେ ସବୁ କଥା ତ ସବାଇ ଜାଣିନିଥାଉ ଆଜ୍ଞା। ଯଦି ମୋ ପ୍ରଶ୍ନ ଭୁଲ ଥିଲା ଖାଲି କହିବ ଯେ ଶରୀରରେ ଯୋଉ ସୁଷୁପ୍ତି ଭେଦ ଚାଲିଥାଏ କେତେ ତତ୍ତ୍ବ ଏବଂ ସେଗୁଡ଼ିକ କଣ କଣ।
ଏ ବାବୁ, 50-60 ମାରିଦେଲେ କି?
ହଁ, ତ ବାବୁ ଗୋଟେ ଭଜନଟା ଦେଇଯିବା, ତାପରେ ବିଷୟ ଯିମା ଆଜ୍ଞା। ସତ୍ୟ, ତ୍ରେତା, ଦ୍ୱାପର, କଳି କେନ୍ ଯୁଗରେ କେନ୍ଟା ହେଇଛେ ସବୁ କଥା ଆଲୋଚନା ହେବା।
ହଁ।
ଗୋଟେ ଗୋଟେ କରି ସଫା ଜାଗା ଅଛି ବାବୁ। ହଁ, ତ କାଣା ଅଛି ବାବୁ?
60 କେତେ? ଏ ବାବୁ, 60 ହେଇଗଲା କି? ଆଦେ 60 ହେଇଗଲା କି? 70 ହେଇଗଲା କି?
ତ କାଣା ଅଛି ବାବୁ?
ତାଙ୍କର କଥାବାର୍ତ୍ତା ହୁଙ୍କାର ଦଉଛନ୍, ଦେଖୁଛୁ କି? ୟେସ୍ ବାବୁରେ, ୟେସ୍ ବାପରେ।
ଏ ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ?
ଆଲୁ
ଭାଇ, ଭଜନ ଗାଇବା, ଭଜନ ତାର କ୍ୱାଲିଟି ଥିବାର କଥା, ଯେ ଗାଇ ଜାଣୁଥିବାର କଥା। ଖାଲି ଏନ୍ତା କଲେ କୀର୍ତ୍ତନ ନିହା। କୀର୍ତ୍ତନ ଗୋଟେ ଏନ୍ତା ଜିନିଷ ଯେ ଲୋକ ମନକେ ଖୁଶ କର। ତମେ ତ ହିଟର କେ ଛି ଦେଇଛ, କା ବୋଲବେ?
ମୋର ଭାଇ ଯେନ୍ ନାଚ ମାନେ ନାଚୁଛନ୍ କି ହେଟା ଦବି ଯାଇଥିବା ନୋ ଦେଖ ନ।
ଏ ବାବୁ, ଗାନା ଶୁଣ, ତାର ବାଦ ଯାଇକିରି ଚିନ୍ତା କର।
ଆସୋ ବୋଲଛେ।
କାଁ ଅଛି ବାବୁ? ଏ ବାନ୍ଧିର କପ ତୁମ ନାମ ପ୍ରେମେ, ବାନ୍ଧିର ଦାସ ହୋଇ ବାବୁ, ଏ ସକଳ ତୀର୍ଥ ଚରଣେ। ଯେ ବାବୁ, ହେ ପ୍ରଭୁ, ସେ ଦୀନବନ୍ଧୁ ଦୈତାରୀ।
ସେ ଓଟିଭି କେବେ ନି ଦେଖଲା ମତା ଓଟିଭି ଦି ଆସିକିରି
ତ ବାବୁ, ସେ ସକଳ ତୀର୍ଥ ତ ଚରଣେ।
ବାଭନଟେ ହେଇଥିବୁ ଯଦି ଦେଖେ ହେବୁ କା ବୋ?
ତ କାଁ ବୋଲছে ବାବୁ?
କାଁ ବୋଲଛେ?
ଏ ଫୁଲଟିଏ କର ପ୍ରଭୁ। ଏ ବାବୁ, ଏ ସକଳ ତୀର୍ଥ ଏ ସକଳ ତୀର୍ଥ ଚରଣେ। ସକଳ।
ସେଇ ଭଗବାନ ବାବୁ, ସେଇ ମଙ୍ଗଳମୟ ତାଙ୍କ ଚଳପଥରେ ସଦା ସର୍ବଦା ପୁଷ୍ପବୃଷ୍ଟି କରନ୍ତୁ। ବଳ ଆନନ୍ଦମୟ ସାଗରେ କବା ଆରେ କବା। ତ ବାବୁ ଚାଲିଛେ ବାବୁ। ତ ଆଜି ବାବୁ ସେଇ ଦୋଳ ପୂର୍ଣ୍ଣିମା ଉତ୍ସବ ଚାଲିছে ବାବୁ। ହଁ, ତ ସବୁ ଜିନିଷ ବାବୁ ସବେ ଜାଣିଥିବା, କିଛି ଗ୍ୟାରେଣ୍ଟି ନି। ଭାଇ ଯେନ୍ତା ଜାଣିଥିବା ସେଟା ମୁଇଁ ନି ଜାଣିଥିବି, ମୁଇଁ ଯେନ୍ତା ଜାଣିଥିବି ଭାଇ ନି ଜାଣିଥିବି। ହଁ, ତ ବାବୁ ରାଗ ହେଲା ଚୌକି। ହଁ, ବିଷୟ ଟିକେ ଆରମ୍ଭ କରବା ବାବୁ। କାଣା ଅଛି ବାବୁ?
ଅଛି।
ହଁ, ତ ଶୁଣ ହେ ସାଧୁ ଜନ, ଦେଇ କରି ମନ କର୍ଣ୍ଣ, ଦୋଳ ପୂର୍ଣ୍ଣିମା ବିଷୟ କରିବି ଗାନ। ଦୋଳ ପୂର୍ଣ୍ଣିମା ବିଷୟ କରିବି ଗାନ। ଶୁଣ ହେ ସାଧୁ ଜନ, ଦେଇ କରି ମନ କର୍ଣ୍ଣ। ସବୁ ଜିନିଷରେ ଯିବାର ବାବା ଯେ ରାଗ ବିଷୟ ବାବୁ, ରାଗ ହେଲା ଚୌକି, ତାଳ ହେଲା ତ୍ରିପୁଟା ବାବୁ। ତ କାଣା ଅଛି? ହରିବଂଶରେ ଚରିତ ଲେଖିବେ କେଶ ମୋହନ। ଅଧମ କ୍ଷମ ବାବୁ, ବହି ନାମ ହେଲା ବ୍ରହ୍ମ ଆମର ହରିବଂଶ ବାବୁ। ହରିବଂଶରେ ଲେଖିଲେ ବାବୁ ଯେ ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଏବଂ କେବେ ଆରମ୍ଭ ହେଇଥିଲା। ତ କାଣା ଅଛି ବାବୁ? ଏ ଶୁଣିବା ବିଦୁଷ ମନ୍ଦରେ, କାଣା ବାବୁ?
କା ବୋଲছে?
ବିଂଶ କି 30, ଯେ କଲି ଯୁଗର ପ୍ରାଣୀ ବାବୁ, ପୁରୁଷ ଏବଂ ସ୍ତ୍ରୀ ମାନଙ୍କ ଆୟୁଷ ବିଂଶ କି 30 ବର୍ଷ।
ଆଚ୍ଛା, କହିବ।
ମୁଇଁ ନାଇଁ କହିବାର ଭାଇ, ଯେନ୍ଟା ଭାଗବତରେ ଲେଖା ହେଇଛେ ସେଟା ଆଲୋଚନା କରାଯାଉଛି। ଯେ ବାବୁ, ଦୋଳ ପୂର୍ଣ୍ଣିମା, ଆଜି ଦୋଳ ପୂର୍ଣ୍ଣିମା ଉତ୍ସବ ଯେ କାହିଁକି ଦୋଳ ପୂର୍ଣ୍ଣିମା ହେଇଥିଲା ଏବଂ କାହିଁକି କାହିଁକି ଲାଗି?
ଆମେ ଏ ବାବୁ, ଆମେ ଯେ ଶିବର ବଡ଼ବା ନୁ କି ତାର ବୁଆ କି ତାର ପୁଅ ବି ନୁ ଯେ ଆମେ ସବୁ ଜିନିଷଟା ଯାଇଛୁ।
ହଁ, ବିଲକୁଲ ବିଲକୁଲ। କେନ୍ସି ଜିନିଷ ଭାଇ ଯେନ୍ଟା ଜାଣିଥିବ ମୁଇଁ ଜାଣିଥାଏ ଭାଇ, ସ୍ୱୀକାର। ମୁଇଁ ଯେନ୍ଟା ଜାଣିଛି ତମେ ନାଇଁ ଜାଣିଥିବ। ବେଦ ହଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ବେଦର ବିବାଦ ହେବାଟା ସବୁଠୁ ମୂର୍ଖ କଥା।
ଆଚ୍ଛା,
ଲେକିନ ବାବୁ, ସବୁ ଜିନିଷ ସହିକେ ଲାଗ୍ସି ବାବୁ। ହେଥିଲାଗି ଭାଇକେ କହିଲି ଯେ ଶରୀରରେ ଯେଉଁ ସୁଷୁପ୍ତି ଭେଦ ଚାଲୁଥାଏ, ଯେ ସୁଷୁପ୍ତି ଭେଦରେ କେତେ ତତ୍ତ୍ବ ଚାଲିଥାଏ ଏବଂ ସେଗୁଡ଼ିକ କଣ କଣ। ଆଜ୍ଞା, ଆମେ ଦେଖୁଛୁ ବାହ୍ୟରେ ଯେନ୍ଟା ଦେଖୁଛୁ, ଏଇଟା ଯେନ୍ଟା ଆମେ କରୁଛୁ ଭାଙ୍ଗି ଦେଇ ପାରମା, ଲେକିନ ଶରୀରରେ ଯେ ନିତ୍ୟ ହ୍ରାସ ଅଛି, ଭଗବାନ ସୃଷ୍ଟି କରିଛନ୍ତି, ସେ ନିତ୍ୟ ହ୍ରାସରେ ସୁଷୁପ୍ତି ଭେଦ କେତେ ତତ୍ତ୍ବ ଚାଲିଥିସି ଭାଇ, ଟିକେ ପିଣ୍ଡ ବ୍ରହ୍ମାଣ୍ଡରେ ଆଲୋଚନା କର।
ବାସ୍।
ହଁ, ତ ବାବୁ କାଣା ଅଛି?
ହେଥିଲାଗି କଥା ଏ ବାବୁ, ହେଥିଲାଗି କଥା ଅଛି। ମଦ ପିଇ ପାଠ ପଢ ହେଲା, ଅକ୍ଷର ଦିଶିବା ବଡ ବଡ ହେଲା।
ହଁ, ବିଲକୁଲ ବିଲକୁଲ।
ଦି ମିଟୁ ମାରବୁ ଆଉ ଦେଖବୁ, ବହି ଖାତା ଦେଖବୁ।
ହଁ, ତ କାଣା ବାବୁ?
କାଁ ବୋଲଛେ?
ହଁ, ତ ଯେ ଶୁଣ ବାବୁ, କାଣା ହେଇଛେ?
ହଁ, କାଣା ହେଇଛେ?
ଏ ଦୋଳ ପୂର୍ଣ୍ଣିମା। ତ ବାବୁ, ଆଜି ବାବୁ ସେଇ ହଁ, ତ କାଣା ହେଇଛେ ବାବୁ? ଯେ ତ ଦିନର କଥା କାଣା ହେଇଛେ ବାବୁ? ହଁ, ଏକ ଦିନ ଗୋପପୁରେ, ଏକ ଦିନ ଗୋପପୁରେ ଏ ହୁଆଇ ବିଚାର।
ହଁ,
ଏକ ଦିନ ଗୋପପୁରେ ହୋଇ ବିଜାତ। ତ ଗୋଟେ ଗୋପପୁରରେ ଗୋଟେ ଯାତ୍ରା ହଉଛେ ବାବୁ, ଆଉ ସେ ଯାତ୍ରାରେ କାଣା ହଉଛେ?
ଆଚ୍ଛା,
ଗାଈ ଗୋରୁ କରନ୍ତି ଗୋପାଳ। ତ ଗୋପପୁରେ ଯେ ଯାତ୍ରା ହଉଛି ବାବୁ, ଗୋପାଳ ମାନେ ବାବୁ ସେଇ ଗାଈ ଗୋରୁଙ୍କୁ ବନ୍ଦନା କରୁଛନ୍ ବାବୁ।
ଆଚ୍ଛା, ବାସ୍।
ବହି ହେଲା ବାବୁ ହରିବଂଶ। ଭାଇ ଯଦି ଡାଉଟ ହଉଛେ ଫେର ଦେଖବାର କହିବ ଯେ ଯେତେବେଳେ ଗାଈ ଗୋରୁଙ୍କୁ ବନ୍ଦନା କରୁଛନ୍ ବାବୁ, କାଣା ହେଇଛେ ବାବୁ? ଅତି ଆନନ୍ଦ ମନରେ, ଅତି ଆନନ୍ଦ ସେବା କରୁଥାନ୍ତି। ସେ ଅତି ଆନନ୍ଦ ମନରେ ଗାଈ ଗୋରୁଙ୍କୁ ବନ୍ଦନା କରୁଛନ୍ ବାବୁ।
ଆଚ୍ଛା,
ଆଉ ସମସ୍ତ ଗୋପୀ ଗୋପାଳ, ସମସ୍ତ ଗୋପୀ ନବଯୁବକ। ତ ବାବୁ, ଜାଗା ଦେଶ କାଳ ପାତ୍ର ଜାଗାକେ ଦେଖିକରି କୀର୍ତ୍ତନ କରାଯାଏସି ବାବୁ। ଯେ ଆଜ୍ଞା ମାନେ ବସିଛନ୍, ତମର ଭାଇ ଆମେ ବି କରି ଜାନମୁ ଆଉ ଆମର ଭାଇ ତମେ ବି କରି ଜାନବ, ଲେକିନ କେନେ କେନ୍ ଜିନିଷ ମାଗୁଛେ ସେ ଜିନିଷଟା ଚିନ୍ତା କର।
ଆଚ୍ଛା। ବାସ୍।
ତମେ ମତେ ବିର୍ସେଇ ଦେଲେ କି ମୁଇଁ ତମକେ ବିର୍ସେଇ ଦେଲେ ବଡ କଥା ନୁହେଁ।
ଆଚ୍ଛା,
କୀର୍ତ୍ତନ କେନ୍ ଆକାରରେ କରେ ସେ ଆକାରରେ କର। ଆଉ ତମେ ତ ଯେନ୍ତା ଝଟକା ମାରା ଭାଇ ମୋର ଆଡେ ଆଉଛ, ମୁଇଁ ତ ଦେଖିଲେ ଚିନ୍ତା କରଲି ଯେ
ଏ ସୁନୀଲ ଭାଇ, ତମେ ରାଗ ନିଆ ବନେ ପୁଡ଼ିଆ ଦୋକାନ ସେ ଖାମା।
ହଁ। ତ ବାବୁ, ଯେତେବେଳେ ସେଇ ଗାଈ ଗୋରୁଙ୍କୁ ବନ୍ଦନା କରୁଛନ୍ ବାବୁ, ତ ଗାଈ ଗୋରୁଙ୍କୁ ଅତି ଆନନ୍ଦ ମନରେ ବନ୍ଦନା କରୁଛନ୍ତି।
ହଁ, ଆଚ୍ଛା, ହଁ, ବେଶ କହିବ।
ତ ଯେତେବେଳେ ଯାତ୍ରା ହଉଛି ବାବୁ, କେନ ବାବୁ ଗୋପପୁରରେ ଏ ମନ ଗାଡ଼ି ଗାଡ଼ି ବାବୁ, ତ ଯେତେବେଳେ ବନ୍ଦନା ଚାଲିଛେ ବାବୁ, ଅତି ଆନନ୍ଦରେ ବାବୁ ଗୋପାଳ ମାନେ କହୁଛନ୍ତି, ଏ ମନ ଗାଡ଼ି ଗାଡ଼ି ହଁ।
ଏ ବାବୁ, ଏଇଟା ଆମେ ଖାଲି ଧରିକିରି କହୁଥିଲେ, ଆମର ବି ଅଛେ କିଛି କିଛି, ଯାହା ଜାଣିତମା ତାହା କର୍ମା। କାଁ ବୋଲଛୁ?
କାଁ ବୋଲଛୁ?
ସବୁ ସୁ ସୁତି ଅଛେ କି ନି?
ହଁ, ବିଲକୁଲ ବିଲକୁଲ।
ସୁନୀଲ ଆଉ ସିପୁଲ ପଡ଼ିଛନ୍ ନା।
তোমার ମାର ଦୁଇ ଲୋକ ଆମର ତ ଚାଲବ, ଆମର
ଏ ବାବୁ, ଗୁରୁ ବନ୍ଦନାରେ ବାବୁ କହିଲେ ପ୍ରଥମେ ଗୁରୁ ବୋଇଲା, ତାରପରେ ଆଗକେ ଯିମା।
ଚାଲୁଥାଉ। ଆମର ଦକ୍ଷ ଭାଇରଟା ମିଲାମିଶା, ଆମର ତ ଲେଖା ଡାଇରେକ୍ଟ ପାଣି ଲେଖା ମାର ଧରତେ ହୋ।
କାଣା ଅଛି ରେ ବାବୁ?
କାଣା ଅଛି?
ଗୁରୁ ବୋଲେ ଯୋଉ ଦ୍ୱିତୀୟ ଅକ୍ଷର ସଂସାର ମଧ୍ୟରେ ସାର, ସେ ଗୁରୁକୁ ଯେବେ ମନ ଧନ୍ୟ ନ କଲେ ମୁକ୍ତି ହେବ ନାହିଁ ତୋର। ମୁକତିର ପଥ ଶ୍ରୀ ଗୁରୁ ବୟର ଚିନ୍ତର ମୂଳ ମାନସ ସଜ୍ଜର ତମ ତ୍ରିଗୁଣ ଧରଣ ଧରା ଧାମରେ ପ୍ରକାଶ ହେଲା।
ମାନସ ଧରା ଧାମରେ ପ୍ରକାଶ।
ବାବୁ ଗୁରୁ ବାଲା ଗୁ ଆଉ ରୁ ବାଲା।
ହଁ, ଗୁ ଆଉ ରୁ, ଗୁ ଶବ୍ଦମ ଗୁଣାତୀତମ ରୁ ଶବ୍ଦମ ରୂପବର୍ଜିତା।
ଆଚ୍ଛା,
ଗୁଣ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
କେନ୍ତା ଅଛି?
କେନ୍ତା ଅଛି?
ବନ୍ଦେ ବନ୍ଦେ ଆଦ୍ୟ ଗୁରୁ ଓଙ୍କାର ରୂପିଣୀ ତ୍ରିଗୁଣ ମହିପଦ ବନ୍ଦେ।
ବନ୍ଦେ
ବନ୍ଦେ ବନ୍ଦେ ଆଦ୍ୟ ଗୁରୁ ଓଙ୍କାର ରୂପିଣୀ ତ୍ରିଗୁଣ ମହିପଦ ବନ୍ଦେ।
ବନ୍ଦେ
ଆଦ୍ୟ ବସତି ମୃଦଙ୍ଗ ବାଦ୍ୟ, ଆଦ୍ୟ ବସତି ମୃଦଙ୍ଗ ବାଦ୍ୟ।
ମୃଦଙ୍ଗ ବାଦ୍ୟ, ମୃଦଙ୍ଗ ବାଦ୍ୟ,
ପ୍ରଣମ୍ୟହಂ ପ୍ରଣମ୍ୟହಂ ପଦାରବିନ୍ଦ।
ପଦାରବିନ୍ଦ,
ବାଜେ ବାଜେ ମୃଦଙ୍ଗ ବାଜେ, ବାଜେ ବାଜେ ମୃଦଙ୍ଗ ବାଜେ।
ବାଜେ ବାଜେ,
ଶ୍ରୀ ଗୁରୁ ଚରଣ ଉଦୟ ଅଧମ ବନ୍ଦେ ବାଲା।
ଅଧମ ବନ୍ଦେ।
ପୁରା କ୍ଲିୟର ବାଲା।
କ୍ଲିୟର କ୍ଲିୟର।
ଆଜ୍ଞା ଗୋଟେ ହେଲେ ଗୋଟେ ବାଜନାଟେ ବଜାବ ବୋଇଲେ ଗିଡ଼କି ଗିନା ଗିଡ଼କି ଗିନା ଗିଡ଼କି ଗିନା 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 ଥାକ।
ହଁ, ଏ ବୁଆ ହେନ୍ତା ବାଦ୍ୟ ମୋର ବତଉଛନ୍ ଆସି।
ଆବାରେ ବାବୁ ବାଦ୍ୟ କେନ୍ତା ଅଛି?
ଆସ
ତା ତିରିଗିଡ଼ି ତାହମ ତା ଗିନି ନେଗଡ଼ା ତା ତିଟିଗିଡ଼ି ତା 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 ତିଡ଼ି ତା ବୋଲବା।
ତିନିଟା ଆସୁ।
ଆବାରେ ବାବୁ ଆଇଆ ଧୈୟା ଦେଡ଼େ ତା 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 ତିଡ଼ି ତା
ହଁ,
ଗିନା ତିରିଗଡ଼ା ତିରିଗଡ଼ା ଖେତା ଖେତା ତିରିଗଡ଼ା ତିରିଗଡ଼ା ଖେତା ବୋଲବା ଦେ।
ଆସୁ।
କେନ୍ତା ଅଛି?
କେନ୍ତା ଅଛି?
ଆବାର ବାଦ୍ୟ।
ଆସୁ।
ବନ୍ଦେ ବନ୍ଦେ ଆଦ୍ୟ ଗୁରୁ, ବନ୍ଦେ ବନ୍ଦେ ଆଦ୍ୟ ଗୁରୁ ଓଙ୍କାର ରୂପିଣୀ ବନ୍ଦେ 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 ଆଦ୍ୟ ବସତି ମୃଦଙ୍ଗ ବାଦ୍ୟ ବୋଲବା।
ହଁ, ଗୁରୁ ବନ୍ଦେ ବନ୍ଦେ ବନ୍ଦେ। ଆସୁ।
ଆବାର ବାବୁ ଆଦ୍ୟ ବସତି ଆଦ୍ୟ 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 ପ୍ରଣମ୍ୟହಂ ପ୍ରଣମ୍ୟହಂ ପଦାରବିନ୍ଦ ବୋଲବା।
ବାଦ୍ୟ ବାଦ୍ୟ
ଆବାର ବାବୁ ପ୍ରଣମ
ଆସୁ। ପଦାରବିନ୍ଦ
ବାଜେ ବାଜେ ମୃଦଙ୍ଗ ବାଜେ।
ବାଜେ
ଆବାର ବାବୁ ବାଜେ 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 ବାଜେ।
ମୃଦଙ୍ଗ
ଚଟନି ଆବାସ ଆଜ୍ଞା ତୋର ଗିଡ଼କି ଗିହନା ଗିଡ଼କି ଗିହନା ବୋଲବା।
ହଁ, ଆସୁ ଆସୁ।
କାଣା କଲେଜ ଅଧା ଭୁଲେଇ ଗଲି ନ 10 ଟଙ୍କା ଖାଲି ଆବା।
ହଁ, ବିଲକୁଲ ବିଲକୁଲ। ଯେତେ ହେଇଛୁ ମଜା ଓକେ ହେଲା। ଏ ରାଧା ନାମେ ପିଆ ସୁଧା
ଏ ଭାଇ, ଏ ବାବୁ,
ସଦା ସର୍ବଦା।
ମୋର ଭାଇ ଗୋଟେ ଛୋଟିଆ ଅନୁଭବ ଦେବା।
ବିଲକୁଲ ବିଲକୁଲ।
ମୃଦଙ୍ଗର ପାଞ୍ଚଟି ଘାତ ଅଛି ରେ ବାବୁ, ସତ୍ କଥା ନୁହେଁ, ପାଞ୍ଚଟି ଘାତ ଅଛି।
ଅଛେ, ସତ୍ କଥା ନୁହେଁ, ଘାତ ଅଛେ।
ମୋର ଭାଇ ଟିକେ ସେ ଘାତର ନାଁଟା ଟିକେ କହିବେ।
କହିବେ ତ ଭାଇ ଆରାମ ସେ କୀର୍ତ୍ତନ ଯାଅ। କୀର୍ତ୍ତନରେ କିଛି ଜିନିଷ ବାବୁ ଜାନବା କର୍ମା ନାଇଁ ଜାନୁ ନା କରୁ।
କହିଲେ କାନେ ଆମେ ବର୍ମାନ ନାତି ନୁହେଁ ସେ।
ହଁ, ବିଲକୁଲ। ତ ଭାଇ ରହିଲା ସୁଷୁପ୍ତି ଭେଦରେ କେତେ ତତ୍ତ୍ବ ଚାଲିଥିସି।
ହଁ,
ଏ ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା।
ବି ଲଗେଇ ଦେ ତ ନିଅ, କାଣା କାଣା ଲଗେଇଛ ଯେ ହେଟା? ହେଁ, ଲଗେଇ ଦିଅ ହେଟା ବି।
ତ ବାବୁ।
ହଁ।
ରାଧା